ତ ଚାଲନ୍ତୁ, ଫାଇନାଲି ଏବେ କେକ୍ କଟାକଟି ସରିଗଲା। ଆନିଭର୍ସରୀର ମାନେ ଯେଉଁ ସେଲିବ୍ରେସନ୍ ଥିଲା, ସେଇଟା ସରିଗଲା। ବାକି ଏଇଠୁ ମୁଁ ଯିବି ସିଧା ରିସେପସନ୍କୁ, ଆଉ ସେଠି ବି ଆପଣମାନେ ଭିଡ଼ିଓ ଦେଖିପାରିବେ। ବାକି ଜାଣିନି, ଆଜି ଦେଖିପାରୁଥିବେ ଏଠି କେତେ କ୍ରାଉଡ୍ ଥିଲା, କେତେ ଖୁସି ଥିଲି। ମୋତେ ଅପେକ୍ଷା କରି କରି ନା କେକ୍ ହିଁ ମେଲ୍ଟ ହେଇଯାଇଥିଲା। ତ ଏଇଟା ହେଲା କହିବାକୁ ଗଲେ ଯେଉଁ ମାନେ ନା ମୋ ପାଇଁ ସମସ୍ତଙ୍କ ଭଲ ପାଇବା। Thank you so much କି ଆପଣମାନଙ୍କୁ ଏତେ ସାରା ଭଲ ପାଇବା ମୋତେ ମିଳେ। ତ ସେଇ ହିସାବରେ ତ ଚାଲନ୍ତୁ, ମୁଁ ଏବେ ରିସେପସନ୍ରେ ଆପଣମାନଙ୍କ ସହ ଦେଖା ହେବି, ଆଉ ରିସେପସନ୍ରେ କ'ଣ କ'ଣ ହେଉଛି ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା ଏବେ ରିସେପସନ୍। ତ ଚାଲନ୍ତୁ, ଫାଇନାଲି ମୁଁ ଏବେ ଆସିଗଲି ସେଠୁ ବାହାରିକି, ଏବେ ରିସେପସନ୍କୁ ଯାଉଛୁ। ତ ଏଇ ପାଖରେ ନା, ପାଖରେ ମତଲବ କେତେ କିଲୋମିଟର ହେବ ଗୋଟେ?
60-70 ହଜାର ଟଙ୍କା ପାଣିରେ ପକେଇଦେଲେ। କଣ ହେଲା କହିଲୁ? ସେ ଡ୍ରାମାଟା କଣ ହେଲା?
ତ ଫାଇନାଲି ଆସି ପହଞ୍ଚିଗଲୁ। ଓଇ, ଭାଇ ଗାଡ଼ି ଥୋଇଛି କେତେବେଳେ?
ତ ମୋ ତରଫରୁ ଫାଷ୍ଟ ମାନଙ୍କୁ ଆପଣମାନଙ୍କୁ ସରି, କାହିଁକିନା କ୍ଲେମ୍ ଆସିଗଲା ନା, ଏଇ ଭିଡ଼ିଓଟା ଆପଣମାନଙ୍କୁ ପୋଷ୍ଟ କରିଥିଲି, ତ କ୍ଲେମ୍ ଆସିଗଲା। ତ ସେଥିପାଇଁ ମୋତେ ପୁଣି ଥରେ ଡିଲିଟ୍ କରିବା କି ଆପଣମାନଙ୍କୁ ଆଉ ଥରେ ଭଏସ୍ ଚେଞ୍ଜ କରିକି ସେ ଗୀତ ଗୁଡ଼ାକର ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିଲା। ତ ରୋଷେଇବାସ ତ ଯାହା ଯେମିତି ଅଧାରୁ ମଝିରୁ ଧାଇଁଛି କେବଳ କ୍ଲେମ୍ ଦେଖି ଦେଖି। ତ ଦେଖିପାରୁଥିବେ, ଫାଇନାଲି ମୁଁ ଏବେ ଏଣ୍ଟ୍ରି କଲି, ଯେଉଁଠି ପୁଅ ବୋହୂ ଅଛନ୍ତି, ତ ସେଠିକି ଯିବା ପାଇଁ ଯାଉଛି। ଦେଖିପାରୁଥିବେ, ମୋତେ ଏଇଠିକି ଯାଇକି ବହୁତ ସାରା ସ୍ନେହ ଶ୍ରଦ୍ଧା ମିଳୁଛି। ଏଇଠିକି ନୁହେଁ, ସ୍ପେଶାଲି ଯେଉଁଠିକି ବି ଯାଏ, ଯେଉଁ ରିସେପସନ୍କୁ ଯାଏ, ଯେକୌଣସି କାମକୁ ଯାଏ, ତ ଆପଣମାନଙ୍କର ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋ ପାଇଁ ବହୁତ ଆସେ। ଆଉ ମୋତେ ବହୁତ ଲୋକ ଚିହ୍ନନ୍ତି, ଫଟୋ ବି ଉଠାନ୍ତି ତା ସହିତ। ମୋତେ ଭଲ ଲାଗେ, ଶାନ୍ତି ଲାଗେ। ଆଉ ବେଶୀ ଖୁସି ହୁଏ କି ଆପଣମାନଙ୍କର ଦେଖିକି ପଚାରିଦେବା ହଠାତ୍ କିନା ଯେଉଁ କି ଆପଣ ଲିଜା ମହାପାତ୍ର ନା? ତ ଏଇଟା ହିଁ ମୋତେ ବେଶୀ ଖୁସି ଲାଗେ କି ଯାହା ହଉ, ଏ ନାଁଟାକୁ କିଛି ଲୋକ ତ ଭଲ ଭାବେ ଯାହା ହଉ ଚିହ୍ନିଛନ୍ତି, ଜାଣିଛନ୍ତି, ମୋତେ ବୁଝିଛନ୍ତି। ଆଉ ବାକି ମୋତେ ବହୁତ ଜଣ ବି ମେସେଜ୍ କରୁଛନ୍ତି କି ଦିଦି, ଆପଣଙ୍କର ଚ୍ୟାନେଲରେ କାହିଁକି କିଛି ଫାଲତୁ ଲୋକ ଫାଲତୁ ଫାଲତୁ କମେଣ୍ଟ ଦେଉଛନ୍ତି? ଆପଣମାନେ ଜମା ବି ସେ ଫାଲତୁ କମେଣ୍ଟ ଆଡ଼କୁ ମୁଣ୍ଡ ନିଅନ୍ତୁନି। ଆପଣମାନେ ପୁରା ଭଲରେ ସବୁବେଳେ ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଫାଲତୁ ଲୋକମାନେ ହିଁ ଫାଲତୁ କମେଣ୍ଟ ଦେବେ, ଏଥିରେ ନୋ ଡାଉଟ୍। ତ ଚାଲନ୍ତୁ, ଆମେ ରିସେପସନ୍ ପାର୍ଟିକୁ ଏନ୍ଜୟ କରିବା। ଆମେ ଏଇ ବେକାର କଥାରେ ବିଲକୁଲ ବି ମୁଣ୍ଡ ଖେଳିବାନି। ମୁଁ ତ ଜମା ବି ଖେଳାଏନି। ଯଦି ମୁଁ ଖେଳାଉଥାନ୍ତି, ଆପଣମାନଙ୍କୁ ଆଜି ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରୁନଥାନ୍ତି, ସେଇଟା ପୁଣି ଦିନକୁ ଦୁଇଟା। ତ ଦେଖିପାରୁଥିବେ, ଇଏ ହେଲେ ମୋ ପୁତୁରା, ପୁତୁରା ବୋହୂ ହେବେ ହିସାବରେ। ତ ଯିଏ ମୋତେ ବହୁତ ସାରା ସ୍ନେହ ଶ୍ରଦ୍ଧା ଦିଅନ୍ତି, ଆଉ ମୋର ଭିଡ଼ିଓକୁ ନେଇକି ସମସ୍ତେ ସବୁବେଳେ ଏକ୍ସାଇଟମେଣ୍ଟ ଥାଆନ୍ତି କି ଖୁଡ଼ି ଆସିବେ, କି ମୁଁ ଯାହାର ବି ଯାହା ରିଲେସନ୍ ହେବେ ଆସିବେ, ତ ବହୁତ ସେମାନେ ଖୁସି ଥାଆନ୍ତି। ତ ଏଇ ଖୁସିଟା ମୁଁ ଯେବେ ଆଗରୁ ପାଇ। ତ ଚାଲନ୍ତୁ, ଫାଇନାଲି ଆସିକି ରିସେପସନ୍ରେ ପହଞ୍ଚିଗଲି। ଆପଣମାନଙ୍କୁ ଯାହା କହିଥିଲି, ତ ପୁତୁରା ହେବେ ସେ ମୋର, ଆଉ ମୋର ପୁରା ଗର୍ଜିୟସ୍, ବ୍ୟୁଟିଫୁଲ୍, ଭେରି ବ୍ୟୁଟିଫୁଲ୍ ପୁତୁରା ବୋହୂ। ତ ନିହାତି ଆପଣମାନଙ୍କୁ ବହୁତ କ୍ରାଉଡ଼ ଅଛନ୍ତି, ବହୁତ ଲୋକ ଅଛନ୍ତି ଆକ୍ଚୁଆଲି।
ଲିଜା ମିଶ୍ର ନା?
ସେ ଯାଆନ୍ତୁ।
ଆପଣ ଜାଣିଛନ୍ତି, ଦେଖିଛନ୍ତି?
ଆମ ଘର ଏଠି ଗଡ଼ମାନଗିରି।
ଆଚ୍ଛା, ଚିହ୍ନିଛନ୍ତି?
ହଁ।
ହଁ, ଖାଇବା ଆଉ ବୋଉ କୁଆଗଲା? ଚାଲ ବାବୁ।
ଯା।
ବାବୁ, ଆଇସ୍କ୍ରିମ୍ ଖାଇବୁ ନା?
ଆଇସ୍କ୍ରିମ୍ ଖାଇଛ ବାପା? ବାପା କାହାନ୍ତି? ବାପା କୁଆଡ଼େ? ତମେ ପଛରେ ଆଇସ୍କ୍ରିମ୍ ନାଇଁ? ଆଇସ୍କ୍ରିମ୍ ଖାଇବ ବା? ଚାଲ ଚାଲ।
ତ ଚାଲନ୍ତୁ, ବାବୁକୁ ନା ସେଠି ଆଇସ୍କ୍ରିମ୍ ଖାଇବାକୁ ଦେଇ ଦେଇଥିଲି, ତାପରେ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ମୋ ପାଇଁ ଭଲ ପାଇବା ସମସ୍ତଙ୍କର। ଆଜି ଯେଉଁମାନଙ୍କ ପାଇଁ ଆଜି ମୁଁ ଏଇଠି, ତ ସେମାନଙ୍କ ପାଖେ ତ ସବୁବେଳେ ଋଣୀ, ମୁଁ ଆପଣମାନଙ୍କୁ କହିଛି। ତ ଦେଖିପାରୁଥିବେ, ମୋର ସେମିତି କିଛି ଫିଲିଙ୍ଗସ୍ ନଥାଏ। ମୋତେ ସମସ୍ତେ ମୋ ସହିତ ବହୁତ ହି କ୍ଲୋଜ୍ ହେଇଯାଆନ୍ତି, କାହିଁକିନା ମୁଁ ବହୁତ ହି ସମସ୍ତଙ୍କ ସହିତ ପୁରା ଯେମିତି ସେଠି ଆଗରୁ ଚିହ୍ନିଛି ଜାଣିଛି ସେମିତି ହିଁ ମିଶେ। ମୁଁ କିଛି ସେମିତି ଗୋଟେ ଭାବେନି କି ହଁ ମୁଁ ଚିହ୍ନିନି କି ଏମାନେ ମୋ ସବସ୍କ୍ରାଇବର, ଏମିତି କିଛି ଫିଲିଙ୍ଗସ୍ ରଖେନି। ବାକି ଆଜି ଯାହା ବି ସବୁ ଏଇମାନଙ୍କ ପାଇଁ, ଏମାନଙ୍କ ଆଶୀର୍ବାଦ ପାଇଁ। Thank you so much କି ଆପଣମାନଙ୍କୁ ସାରା ଭଲ ପାଇବା ପାଇଁ। ତ ଚାଲନ୍ତୁ, ଫାଇନାଲି ଖାଇବା ଖାଇବା।
ମତେ ଖାଲି କାକୁଡି ଦିଅ, ଗାଜର ଦିଅନି। ଖାଲି କାକୁଡି ଦିଅ। ହଁ,
ବାବୁ ଏବେ ଫାଇନାଲି ବହୁତ ତ ମୁଁ ଯାଇକି ପଶିକି ଏମାନଙ୍କ ପାଇଁ ଧରି ଆସିଲି, କାହିଁକିନା ବହୁତ ଦେଖିଲେ ବହୁତ ହି ଗହଳି ଅଛନ୍ତି ନା ଲୋକମାନେ। ତ ମୁଁ କିଛି ଖାଇବିନି, ବାସ୍ ଖାଲି ଦହିବରା ଟିକେ ଖାଇବି, କାକୁଡ଼ି ଖାଇବି ଆଉ ମଟର ସୁପ୍ ପିଇବି। ଗୋଟେ ଖାଇଦେବି, ଭିଡ଼ିଓଟେ ଖାଇଦେବି। ଚିକେନ ପକୋଡ଼ା ସରିଯାଇଛି।
ଆଉ ପୁରା ଖାଆନି, ଆଉ ପୁରା ଖାଆନି, ଧରିକି ଖା, ଆଉ ପୁରା ଖାଆନି। ମଟର।
ହଁ। ତ ଚାଲନ୍ତୁ, ଫାଇନାଲ୍ ଟାଇମ୍ ଏବେ କେତେ ମୁଁ କହିପାରିବିନି। ବାକି ବାବୁ ଖାଉଛି ଚିକେନ୍ ପକୋଡ଼ା। ଆଣିବା ପାଇଁ ବହୁତ ଲେଟ୍ ହେଇଥାନ୍ତା, ତ ମୁଁ ପଶିକି ସେ ଗହଳି ଭିତରେ ବାବୁ ପାଇଁ, ଭାଇନାଙ୍କ ପାଇଁ ଖାଇବା ଆଣିଦେଲି। କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, ବାସ୍ ଖାଲି ମଟର ସୁପ୍ 2 ସ୍ପୁନ୍, ମାତ୍ର 2 ଚାମଚ ପିଇଛି, ତାପରେ ଆଉ କିଛି ଖାଇଲିନି। କାହିଁକିନା ଆପଣମାନେ ଜାଣିଛନ୍ତି ମୋତେ ଏମିତି ସବୁ ଖାଦ୍ୟ ଖାଇବାକୁ ଜମା ବି ଭଲ ଲାଗେନି। ତାପରେ ବି ଲାଇନ୍ରେ ଠିଆ ହେଇକି ଗହଳି ମୋତେ ଜମା ବି ଭଲ ଲାଗେନି। ତ ମୁଁ ଯେଉଁଠି ଖାଇକି ଯିବା କଥା ସେଟା ଆପଣମାନଙ୍କୁ ଭିଡ଼ିଓ କରିକି ନିହାତି ଦେଖେଇବି କି ଏତେ ବଡ଼ ଗୋଟେ ମ୍ୟାରେଜ୍ ରିସେପସନ୍କୁ ଆସିକି ଦିଦି ଶାନ୍ତିରେ କେଉଁଠି ଖାଇଲା। ତ ବହୁତ ସାରା ଆଇଟମ୍ ହେଇଛି, ହେଲେ ବି ମୋତେ ଏସବୁ ଭଲ ଲାଗୁନି ଖାଇବା ପାଇଁ। ଖାଇବି ନା ମୋ ଦେହ ପୁରା ଖରାପ ହେଇଯିବ। ତ ଏମିତିରେ ଦେହ ବହୁତ ଭଲ ଅଛି, ସୁସ୍ଥ ଅଛି। ବାବୁ ଖାଲି ୱେଟ୍ କରିଛି, ବାବୁଟା ଚିକେନ୍ ପକୋଡ଼ା ଖାଇସାରିଲା ପରେ ନା ତାକୁ ଯିବି। ତ ବହୁତ ସାରା ଏଠି ସ୍ନେହ ଶ୍ରଦ୍ଧା ଆକ୍ଚୁଆଲି ମୋତେ ମିଳିଛି, ବହୁତ ଭଲ ପାଇବା। ଯେମିତିକି ବହୁତ ଜଣ ଏଠି ମୋ ସବସ୍କ୍ରାଇବର ଅଛନ୍ତି, ଢେର ସାରା ଭଲ ପାଇବା। ମାନେ ଆସିଲା ଠାରୁ ଏପର୍ଯ୍ୟନ୍ତ କେବଳ ମୁଁ ଫଟୋ ଉଠେଇ ଉଠେଇ ବାସ୍ ସମସ୍ତଙ୍କର ହସି ହସିକି ଫଟୋ ଉଠେଇ ଉଠେଇ ହିଁ ମୁଁ ବାସ୍ ହସୁଛି। ତ ଚାଲନ୍ତୁ, ମୁଁ ମୋର କେଉଁଠି ଖାଇକି ଯିବି ଆଉ କ'ଣ ଖାଇକି ଯିବି ସେଇଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଯେଉଁଠୁ ଯାଇଥିଲି ସେଇଠି ପୁଣି ପଳେଇ ଆସିଲି। ଭାତ ଡାଲମା ହିଁ ଖାଇବି, ଯେଉଁଥିରେ ବହୁତ ଶାନ୍ତି ଅଛି। ତ ଚାଲନ୍ତୁ, ମୁଁ ଖାଇଦିଏ ଆଗେ, ମୋ ପାଇଁ ବଢ଼ା ହେଇଯାଇଛି। ବାବୁ ଆସ, ଆଉ ଟିକେ ଖାଇଦେ। ବାପାଙ୍କୁ ଡାକ, ପାପାଙ୍କୁ ଡାକ, ପାପା ଜମା ଖାଇନାହାନ୍ତି। ମୁଁ ତଳେ ବସି ପଡ଼ିଛି, ମୋ କିଛି କଥା ନାଇଁ, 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 କିଛି ନାହିଁ, ନାଇଁ ମ, ନା ମୁଁ ତଳେ, ନା ନା ନା, ମୁଁ ତଳେ ବସି ନାଇଁ, କିଛି ନାହିଁ ମ, ଚାଲ। ମୁଁ ତମକୁ ଖୁଆଇଦେବି, ଆସୁନ। ଆଜି ମୋ ବୋଉଟାର ଆନିଭର୍ସରୀ। ଆଉ ଶାଢ଼ୀ ଫାଢ଼ୀ ଗୋଟେ କଲନି ଆଜି, ପିନ୍ଧିଲନି? ଖାଇ ସବୁବେଳେ ଖୁସିରେ ରୁହ।
ଆସୁନୁ।
ଦିଦି, ଦି ତିନିଟା ଚିଙ୍ଗୁଡ଼ି ବାଛିକି ଆଣ।
ହଁ, ଦଉଛି ଦଉଛି ଦଉଛି।
ଦିଦି, ଆଙ୍କୁ ଡାକି ଦିଅ।
ଭଲ ଲାଗୁଛି?
ଖାଇବା ପାଇଁ ସେ ଭୋଜି ଛାଡ଼ି ପଳେଇ।
ଡାଲମା ଭଲ ଲାଗୁଛି?
କେତେ ପ୍ରକାର ଆଇଟମ ହେଇଛି। ମତେ ଦିଦି ସେ ତେଲ ଫେଲ ମୁଁ ଖାଉନି ଆଉ, ମୋ ଦେହ ଖରାପ ହବ।
ଏଇଟା ଭଲ ସାଧା।
କି କୁଆ ଗଲେ? ଆଖି ବିକି ଖାଇସାରିଲାଣି?
ଆଖି ବିକି ଖାଇକି ଗଲେଣି ପପି ଲିପି ସାଙ୍ଗରେ। ଆରେ ହେଇଠି ରେ ଇଆଡ଼ା।
ତ ଚାଲନ୍ତୁ, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଯାଏ ଏଇଟା ସବୁ ଖୋଲାଖୋଲି କରିଦେ। ଆଖିରେ ପୁରା ଆଖିଏ ନିଦ ମୋର।
ତ ସେଠି ଯାଇକି ଟିକେ ନା ଭାତ ଡାଲମା ଖାଇଲି, ଟିକେ ଶାନ୍ତି ଲାଗିଲା। ଏଇଟା ସବୁ ଆଣି ଫାଷ୍ଟ ଆଡ଼େଇ ଦେବି, ଭାରି ଗରମ ଲାଗୁଛି। ଲଗେଇଛି ଏସି, ଲଗେଇଛି ଏସି।
ଏସି କାହିଁ ଚାଲୁନି?
ଆସିକି ତ ଏବେ ଅନ୍ କଲି, କେମିତି ସାଙ୍ଗେ ସାଙ୍ଗେ ଚାଲିବ?
ମାମା, ଝିଲି ଗୋଟେ ଖାଦ୍ୟ ଦେଲୁ। ମାମା, ଝିଲି ଗୋଟେ ଦେ, ତୁ ତ ସେଇଠି ଛିଡ଼ା ହେଇଛୁ ପାଖରେ।
ଯା, ସେ ଗୋଡ଼ ଧୋଇକି ଆ, ଗୋଡ଼ ଧୋଇକି ଆସିକି ଶୋଇବୁ। ସେମିତି ଶୋଇବୁ। ମୁଁ ଦେଇଦେବିନି।
ତୁ କୋଉ ଜାଣିବୁ କଣ? ଆସିଲା ଦିନକୁ ପୂଜା କରିଦଉଛି ତୋର। ତୁ ଦେଇଦଉଛି। 3 ଦିନ ଖଣ୍ଡେ ମୋର ମନ ପଇଲାନି ରାତିରେ ଦବାକୁ ତାକୁ ଖାଦ୍ୟ। ଏବେ ସନ୍ଧ୍ୟାବେଳୁ ଦେଇଦଉଥିଲି।
ଦେଖିପାରୁଥିବେ, ଆମେ ଆସିଲା ପରେ ୟା କାକୁ ଟିକେ ନ ଦେଖିଲେ ଭଲ ଲାଗେନି ମୋତେ। ଦେଖିପାରୁଥିବେ, ନିଦରୁ ତାକୁ ମୁଁ ଉଠେଇ ଦେଇଛି ନା, କିନ୍ତୁ ସେ ଘୁମଉଛି। କ୍ୟୁଟ୍ର ଓଭରଲୋଡେଡ଼ ପିଲା। ନୁନ୍ଦୁଲି ନୁନ୍ଦୁଲି, ଇଏ ନୁନ୍ଦୁଲି। ଦେଖିପାରୁଥିବେ କେମିତି ହେଉଛି, ତାକୁ ନିଦ ଜୋରିଆ। ତ ମୁଁ ଆସିଲା ପରେ ନା ତାକୁ ନ ଧରିଲେ ମୋତେ ଶାନ୍ତି ମିଳେନି। ଏଠି ପାପା ଆସିଲେ, ହାଲୋ କରିଦେଲୁ ଟିକେ, ଟିକେ ହାଲୋ କରିଦେଲୁ। ହାଲୋ କଣ? ଓହୋ।
ହୋସରେ ଅଛି ସେ, କୁଆଡ଼େ ଟୁଳୁକି ଗଲାଣି।
ହାଲୋ କରିଦେଲୁ ଟିକେ ନିଏ। ଏଇ ଏ ଟୁଳୁକା ହଉଛି ଦେଖୁନ। ବାପାକୁ ଦେଖିଦେଲା, ବାପାଙ୍କୁ ଦେଖିଦେଲା।
ନନ୍ଦରମଣି, ମୋ ସୁନ୍ଦରମଣି, ମୋ ଡୁଣ୍ଡରମଣି।
ନିଦ ତାକୁ ଚପା କଷ ନିଦ। ହାଲୋ ତ, ହାଲୋ ହାଲୋ କରିଦେଲୁ ତମ, ହାଲୋ କରିଦେଲୁ। କୁଣ୍ଡଉଛି କିନ୍ତୁ ପେଟ ଦେଖୁନ ତ, ଆପଣମାନେ ଦେଖିପାରୁଥିବେ କିନ୍ତୁ ହଉଛି, ହରକତ କରୁଛି କିନ୍ତୁ। ଉଠିଯା, ଉଠିଯା, ଟିକେ ଖେଲ କରିଦିଅ।
ଟିକେ ପାଣି।
ରେ ହାଲୋ କରିଦେଲୁ, ହାଲୋ କରିଦେଲୁ, ହାଲୋ କରିଦେଲୁ, ହାଲୋ କରିଦେଲୁ। ସାହୁନ, ହାଲୋ ହାଲୋ ବାବୁ।
କାନ ମାନେ, କାନ ମାନେ।
ତା ସାଙ୍ଗେ ଟିକେ ଖେଳିଦେଲେ ଆମକୁ ଶାନ୍ତି ମିଳେ।